ବଡ଼ ଖବର ଉପରେ କେବଳ ଭାରତ କାହିଁକି, ସାରା ବିଶ୍ୱର ନଜର ରହିଛି। ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ବର୍ତ୍ତମାନ ସମୟରେ ସ୍ଥିତି ଯାଉଛି, କାହିଁକିନା ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଅଧିକ ବଢ଼ିବା ଆଶଙ୍କା ସୃଷ୍ଟି ହେଲାଣି। ଏଇଥିପାଇଁ କହୁଛୁ, କାରଣ ହେଉଛି ବଡ଼ ବଦଲା ନେବାକୁ ଇରାନ ପୁରା ଦେଖିବା କି ଗୋଟେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। କଣ ସେ ପ୍ରସ୍ତୁତି? ତ ଇରାନ ଦେଖିବା କି ଇସ୍ରାଏଲ ଯୋଉ ଆକ୍ରମଣ କରିଛି, ଇରାନ ତାର ବଦଲା ନେବାକୁ ସିଏ ମଧ୍ୟ ପୁରାପୁରି ରଣନୀତି ମଧ୍ୟ ପ୍ରସ୍ତୁତ କରିଛି। ତା ପୂର୍ବରୁ ଇରାନ ନିଜର ପ୍ରମୁଖ ପ୍ରତିଷ୍ଠାନକୁ ସୁରକ୍ଷା ଦେବା ଲାଗି ନେଇ ବଡ଼ ପଦକ୍ଷେପ ନେଇଛି। ରାଜଧାନୀ ତେହରାନ ସମେତ ଅନ୍ୟ କେତେକ ସ୍ଥାନରେ ମୁତୟନ କରିଛି ତାର ବ୍ରହ୍ମାସ୍ତ୍ର। ଅର୍ଥାତ୍ ଇରାନ ମଧ୍ୟ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି ଇସ୍ରାଏଲକୁ ଜବାବ ଦେବା ପାଇଁ କି, ଯାହାକୁ କୁହାଯାଉଛି ଇରାନର ଆଇରନ୍ ଡୋମ୍। ଆଇରନ୍ ଡୋମ୍ ତାର ସୁରକ୍ଷିତ ସ୍ଥାନକୁ ପୁରା ସୁରକ୍ଷା ଦେବ। ତାର ନାଁ ହେଉଛି ଜୁବିନ। ଜୁବିନ ହେଉଛି ଇରାନର ଆଧୁନିକତମ anti missile air defence system, ଯାହାକୁ ନେଇ ଏବେ ସାରା ବିଶ୍ୱରେ ସୃଷ୍ଟି ହୋଇଛି ଭୟର ବାତାବରଣ। କାରଣ ଇରାନ ହୁଏତ ଶୀଘ୍ର ବଡ଼ ଆଟାକ୍ କରିବ। ଆପଣ ଜାଣନ୍ତି, ଇସ୍ରାଏଲ ପକ୍ଷରୁ ମଧ୍ୟ ଯିଏ ରହିଛନ୍ତି ଆଇଡିଏଫ୍ ମୁଖ୍ୟ ମଧ୍ୟ କହିସାରିଛନ୍ତି ଏବଂ ଯଦି ଇରାନ ଆକ୍ରମଣ କରୁଛି, ତେବେ ଇସ୍ରାଏଲ ଭାବି ନଥିବ, ଯେଉଁ ସ୍ଥାନକୁ ଆଟାକ୍ ହୋଇନଥିଲା, ଏମିତି ଯାହା ଚିନ୍ତା କରିନଥିଲା, ସେଇଭଳି ଭୟଙ୍କର ଆକ୍ରମଣ କରିବ ବୋଲି ଆଇଡିଏଫ୍ ମୁଖ୍ୟ ମଧ୍ୟ କହିସାରିଛନ୍ତି। ୟାରି ଭିତରେ ଯେତେବେଳେ ଇରାନ ନିଜର ସୁରକ୍ଷିତ ସ୍ଥାନକୁ ସୁରକ୍ଷା ଦେଉଛି, ତାର ଇରାନର ଆଇରନ୍ ଡୋମ୍ ବର୍ତ୍ତମାନ ସମୟରେ ନିୟୋଜିତ କରାଯାଉଛି, ଯାହାର ନାଁ ହେଉଛି ଜୁବିନ। ଜୁବିନ ହେଉଛି ଇରାନର ଆଧୁନିକତମ anti missile air defence system, ଯାହାକୁ ନେଇ ଏବେ ସାରା ବିଶ୍ୱରେ ପୁରା ନଜର ରହିଛି ଏବଂ ଭୟର ବାତାବରଣ ଖେଳାଯାଇଛି। କାହିଁକି ବର୍ତ୍ତମାନ ସମୟରେ ଇରାନ ଏଭଳି ଷ୍ଟ୍ରାଟେଜି ଆପଣାଉଛି? କାହିଁକି ନିଜର ଯେଉଁ ସୁରକ୍ଷିତ ସ୍ଥାନକୁ ସୁରକ୍ଷିତ ରଖାଯାଉଛି? କାରଣ ଇରାନ ହୁଏତ ଶୀଘ୍ର କିଛି ଗୋଟେ ବଡ଼ ଆଟାକ୍ କରିପାରେ କି? ତ ବଡ଼ କଥା ହେଉଛି କି ଯାହାକୁ ନେଇକି ତମାମ ବିଶ୍ୱ ନେତାଙ୍କର ନଜର ରହିଛି ଏବଂ ୟାରି ଭିତରେ ଧୀରେ ଧୀରେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେଲାଣି ଏବଂ ଇରାନ ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଧମକ ଦେଇଛନ୍ତି, ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନସିରଜାଦା ବଡ଼ ବୟାନ ରଖିଛନ୍ତି, କହିଛନ୍ତି ଆମେ ଅକ୍ଟୋବର ଭଳି ଡଜନେ ଆଟାକ୍ କରିପାରିବୁ। ଆପଣ ଜାଣନ୍ତି, ଅକ୍ଟୋବରରେ ଯେଉଁଭଳି ଭାବରେ ବଡ଼ ଆଟାକ୍ କରିଥିଲା ଇରାନ, 180ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା ଇସ୍ରାଏଲ ମଧ୍ୟ ପୁରାପୁରି, ଯଦିଓ କୌଣସି କ୍ଷୟକ୍ଷତି ହୋଇନି, କିନ୍ତୁ ଇସ୍ରାଏଲ ମଧ୍ୟ ପୁରାପୁରି ପ୍ରସ୍ତୁତ ମଧ୍ୟ ଥିଲା। ଏବଂ ଏକଥା ମଧ୍ୟ କହିଛି, ଇରାନ ଦାବି କରିଛି କି ଇସ୍ରାଏଲ ଆମର କିଛି ବି କ୍ଷତି କରିପାରିବ ନାହିଁ। ଇସ୍ରାଏଲ ଆକ୍ରମଣରେ କିଛି କ୍ଷତି ହୋଇନି। ଇରାନ ଏୟାର ସ୍ପେସକୁ ପୁରା ପ୍ରବେଶ କରିପାରିବନି। ଇସ୍ରାଏଲ ଏୟାର ଡିଫେନ୍ସ ସିଷ୍ଟମ ଇସ୍ରାଏଲକୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମ ଡିଫେନ୍ସ ସିଷ୍ଟମ ଇସ୍ରାଏଲ ଠାରୁ ଅଧିକ ସଶକ୍ତ, ଯାହା ଇରାନ ଦାବି କରିଛି। ଗୋଟେ ପଟେ ଆମେ ଜାଣିଛୁ, ଇସ୍ରାଏଲ ଯେଉଁ ଡିମାଣ୍ଡ କରୁଛି, ଆମେ ଚିନ୍ତା କରିନଥିବୁ, ଇରାନ ଯେଉଁ ସ୍ଥାନକୁ ଆମେ ଆକ୍ରମଣ କରିନଥିଲୁ ସେ ସ୍ଥାନକୁ ଆମେ ଆକ୍ରମଣ କରିବୁ ଏବଂ ପୁରା ଯେଉଁଭଳି ଭାବେ ଆମେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛୁ, ଆଇଡିଏଫ୍ ମୁଖ୍ୟ ମଧ୍ୟ କହିସାରିଛନ୍ତି, ଇରାନ ଚିନ୍ତା ବି କରିନଥିବ, ଆମେ ଯେଉଁ ସ୍ଥାନକୁ ଆକ୍ରମଣ କରିବୁ, ଇରାନ କେବେ ଭାବିନଥିବ, କଳ୍ପନା କରିନଥିବ, ଚିନ୍ତା କରିନଥିବ। ଏବଂ ୟାରି ଭିତରେ ଇରାନ ମଧ୍ୟ ଦାବି କରିଛି ଆମର ଇସ୍ରାଏଲ କିଛି କରିପାରିବ ନାହିଁ ଏବଂ ଇସ୍ରାଏଲ ଆକ୍ରମଣରେ କିଛି କ୍ଷତି ହୋଇନି, କାହିଁକିନା ଯେତେବେଳେ ଇରାନ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ 180ରୁ ଅଧିକ କ୍ଷେପଣାସ୍ତ୍ର, ତାର ପ୍ରତି ଜବାବରେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଥିଲା। ତ ୟାରି ଭିତରେ ଇରାନ ଦାବି କରୁଛି କି ଇରାନ ଏୟାର ସ୍ପେସକୁ ପ୍ରବେଶ କରିପାରିବନି ଇସ୍ରାଏଲ। ତ ଇରାନର ଯେଉଁ ଏୟାର ଡିଫେନ୍ସ ଇସ୍ରାଏଲକୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମ ଡିଫେନ୍ସ ସିଷ୍ଟମ ପୁରା ଇସ୍ରାଏଲ ଠାରୁ ଅଧିକ ସଶକ୍ତ ବୋଲି ଇରାନ ମଧ୍ୟ ଦାବି କରୁଛି। ତ ବର୍ତ୍ତମାନ ସମୟରେ ଆଗକୁ ଗୋଟେ ଭୟଙ୍କର ଯୁଦ୍ଧ ହୋଇପାରେ କି ଏବଂ ଇରାନ କ'ଣ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ କି? ଯଦି ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ଇସ୍ରାଏଲ ଗୋଟେ ବଡ଼ ଆଟାକ୍ ମଧ୍ୟ କରିପାରେ। ଅର୍ଥାତ୍ ଇଏ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ସ୍ଥିତି ଯାଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି ଏବଂ ସ୍ଥିତି ଆହୁରି ଭୟାନକ ହୋଇପାରେ। ଇରାନ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ବଡ଼ ଧମକ ଦେଇଛନ୍ତି, ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନସିରଜାଦା ବଡ଼ ବୟାନ ରଖିଛନ୍ତି, ଆମେ ଅକ୍ଟୋବର ଭଳି ଏମିତି ଦେଖିବା କି ଡଜନରୁ ଅଧିକ ଆଟାକ୍ କରିପାରିବ। ଅର୍ଥାତ୍ ଇରାନ ମଧ୍ୟ ଏକଦମ ଫୁଲ କନଫିଡେଣ୍ଟ ରହିଛି, ଇସ୍ରାଏଲ ଆମର କିଛି ବି କ୍ଷତି କରିପାରିବ ନାହିଁ, ଯାହା ଦାବି କରିଛି ଇରାନ। ଏବଂ ଇସ୍ରାଏଲ ଆକ୍ରମଣରେ ଆମର ପୂର୍ବରୁ ଯେଉଁ ଆକ୍ରମଣ କରିଥିଲା ଇସ୍ରାଏଲ, ଆମର କିଛି କ୍ଷତି ହୋଇନି। ଇରାନ ଏୟାର ସ୍ପେସକୁ ପ୍ରବେଶ କରିପାରିବନି ଇସ୍ରାଏଲ। ଇରାନର ଏୟାର ଡିଫେନ୍ସ ଇସ୍ରାଏଲକୁ ଆଶ୍ଚର୍ଯ୍ୟ କରିଛି ଏବଂ ଆମ ଡିଫେନ୍ସ ସିଷ୍ଟମ ଇସ୍ରାଏଲ ଠାରୁ ଅଧିକ ମଧ୍ୟ ବୋଲି ଦାବି କରିଛି। ବର୍ତ୍ତମାନ ଏଇଭଳି ସ୍ଥିତି ଦେଖିବାକୁ ମିଳିଛି। ତ ୟାରି ଭିତରେ ସମସ୍ତଙ୍କ ନଜର ମଧ୍ୟ ରହୁଛି। ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କୁ ସ୍ୱାଗତ। ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼ି ହୋଇଛନ୍ତି। ତ ବିକ୍ରମ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇରାନ ବଡ଼େ ବଡ଼ ଷ୍ଟ୍ରାଟେଜି କରୁଛି, ଯୋଉ ଷ୍ଟ୍ରାଟେଜି ଉପରେ ସାରା ବିଶ୍ୱର ନଜର, କାହିଁକିନା ସାରା ବିଶ୍ୱରେ ଆକୁ ନେଇକି ଗୋଟେ ଭୟର ବାତାବରଣ ଖେଳିବାକୁ ମିଳିଛି, କାହିଁକିନା ଇରାନ ହୁଏତ ଗୋଟେ ବଡ଼ ଆଟାକ୍ କରିପାରେ। କିନ୍ତୁ ଜାଣିବାକୁ ଚାହିଁବି ବିକ୍ରମ, ଏ ଜୁବିନକୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା, ଆପଣ ଟିକେ ଆମ ଦର୍ଶକମାନଙ୍କୁ ବୁଝାନ୍ତୁ। ମୁଁ ଡକ୍ଟର ମିଶ୍ରଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ଆପଣ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ କ'ଣ ଏହି ଜୁବିନ?
ଦେଖନ୍ତୁ, ଜୁବିନ ହେଉଛି ଗୋଟେ ଇରାନର ଗୋଟେ ଏୟାର ଡିଫେନ୍ସ ସିଷ୍ଟମ।
ଏବଂ ମିସାଇଲ, ଏ ଯେଉଁ anti missile air defence system, ଏ ଏୟାର ଡିଫେନ୍ସ ସିଷ୍ଟମ ହେଉଛି ଏମିତି ଏକ ଅସ୍ତ୍ର ଯାହାକି ଇସ୍ରାଏଲର ଯେଉଁ ରହିଛି ଆଇରନ୍ ଡୋମ୍, ତାଠାରୁ ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି। ଏବଂ ଏଇ ଆଇରନ୍ ଡୋମ୍ ଠାରୁ କେତେ ଶକ୍ତିଶାଳୀ, ତାକୁ ଟିକେ ବୁଝିବା ପାଇଁ ଆପଣ ଆସନ୍ତୁ ଦେଖିବା। ଇଏ ହେଉଛି ଯେଉଁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ରହିଛି, ଇଏ ଆଇରନ୍ ଡୋମ୍ ଠାରୁ ଶକ୍ତିଶାଳୀ ଏଇଥିପାଇଁ କୁହାଯାଉଛି ଯେ ଏଥିରେ 360 ଡିଗ୍ରୀ ସୁରକ୍ଷା ଦେବାକୁ ସକ୍ଷମତା ରହିଛି। ଏବଂ ଏଇ ଯେଉଁ 360 ଡିଗ୍ରୀ ରହିଛି, ଏହାର ଯେଉଁ ରାଡାର ରହିଛି, ଏ ରାଡାର ଅତି ଶକ୍ତିଶାଳୀ ଏବଂ ଏ ରାଡାର ପୁରା 360 ଡିଗ୍ରୀରୁ, ଅର୍ଥାତ୍ ଚାରିପଟରୁ କ'ଣ ଆସୁଛି କିଛି ଘାତକ ଅସ୍ତ୍ର, ତାକୁ ସେ ଟ୍ରାକ୍ କରିପାରିବ ବେଶ ଦୂରରୁ। ଏବଂ ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଏ ଜୁବିନରେ ମଲ୍ଟି ଟାର୍ଗେଟ ଟ୍ରାକର ରହିଛି। ମଲ୍ଟି ଟାର୍ଗେଟ ଏଇଥିପାଇଁ ଇଏ ହେଲିକପ୍ଟରକୁ ବି ଟାର୍ଗେଟ କରିପାରିବ, ହେଲିକପ୍ଟରକୁ ବି ଟ୍ରାକ୍ କରିପାରିବ ଏବଂ ଯେତେବେଳେ ଲୋ ଫ୍ଲାଇଂ ଅବଜେକ୍ଟସ୍ ରହିଛି, ଅର୍ଥାତ୍ ଡ୍ରୋନ୍ ରହିଛି, ତାକୁ ମଧ୍ୟ ଟ୍ରାକ୍ କରିପାରିବ ଏବଂ ସର୍ଟ ରେଞ୍ଜ ମିସାଇଲ ରହିଛି, ୟାକୁ ଟ୍ରାକ୍ କରିପାରିବ। ସାଧାରଣତଃ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଥାଏ, ଇଏ ଲଙ୍ଗ ଡିଷ୍ଟାନ୍ସ ମିସାଇଲକୁ ଟାର୍ଗେଟ କରିବାରେ ସକ୍ଷମ ହୋଇଥାନ୍ତି, କିନ୍ତୁ ଲୋ ଫ୍ଲାଇଂ ଯେଉଁଗୁଡ଼ା ଥାଏ ତାକୁ ରାଡାର ଟ୍ରାକ୍ କରିପାରେନି। କିନ୍ତୁ ଏଇଟା ଲୋ ଫ୍ଲାଇଂ ଅବଜେକ୍ଟକୁ ଟ୍ରାକ୍ କରିପାରିବ, ଯାହାକି ଆଇରନ୍ ଡୋମ୍ କ୍ଷେତ୍ରରେ ହେଇଥାଏ। ସେଇଭଳି ଭାବରେ ଆଉ ଗୋଟେ ଏହାର ମାନେ ବିଶେଷତା ହେଉଛି ଯେ ମଲ୍ଟି ଟାର୍ଗେଟ ସହିତ ସ୍ୱାର୍ମ ଆଟାକକୁ ବି ଇଏ ମୁକାବିଲା କରିପାରିବ। ସ୍ୱାର୍ମ ଆଟାକ୍ କହିଲେ ଆଟ୍ ଏ ଟାଇମ୍ ବହୁତ ମିସାଇଲ ଯେତେବେଳେ ଆସିବ ବା ଆଟ୍ ଏ ଟାଇମ୍ ଶହ ଶହ ମିସାଇଲ ଆସିବ, ସେତେବେଳେ ନିହାତି ଭାବରେ ଇଏ ତାକୁ ଟ୍ରାକ୍ କରିପାରିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଏକ ସଙ୍ଗରେ 100 ଟାର୍ଗେଟକୁ ଠାବ କରିପାରିବ। ଆପଣ ଚିନ୍ତା କରନ୍ତୁ, ଯଦି 100ଟା ମିସାଇଲ ଆସୁଛି, ଇଏ ତାକୁ ଟ୍ରାକ୍ କରିପାରିବ। ଖାଲି ସେତିକି ନୁହେଁ, ଭର୍ଟିକାଲ ଲଞ୍ଚିଂ ଆପଣ ଦେଖୁଛନ୍ତି, ୟାର ଯେଉଁ ମାନେ ମିସାଇଲର ଯେଉଁ ଲଞ୍ଚିଂ ପ୍ୟାଡ୍ ରହିଛି, ଏଗୁଡ଼ା ଭର୍ଟିକାଲ, ଅର୍ଥାତ୍ ସିଧା ଯିବ। ତେଣୁକରି ଏହା ବେଶ ଦୂରରୁ ଯାଇକି ମିସାଇଲକୁ
ତ ନିଶ୍ଚିତ ଭାବରେ ବିକ୍ରମ, ଆଉ ଅନ୍ୟ କ'ଣ ବିଶେଷତ୍ୱ ରହିଛି ଆମେ ଆଗକୁ ଜାଣିବା, କିନ୍ତୁ ଡକ୍ଟର ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର ପ୍ରଭାସ ମିଶ୍ର, ଗୋଟେ ବଡ଼ ବଦଲା ନେବାକୁ ଇରାନ ଗୋଟେ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କୁହାଯାଇପାରିବ କି? କାହିଁକିନା ତା ପୂର୍ବରୁ ଇରାନ ନିଜର ପ୍ରମୁଖ ପ୍ରତିଷ୍ଠାନକୁ ସୁରକ୍ଷା ଦେଲାଣି, ବଡ଼ ପଦକ୍ଷେପ ନେଲାଣି। ରାଜଧାନୀ ତେହରାନ ସମେତ ଅନ୍ୟ କେତେକ ସ୍ଥାନରେ ବ୍ରହ୍ମାସ୍ତ୍ର ମଧ୍ୟ ମୁତୟନ କରାଯାଇଛି, ଯାହାକୁ ଇରାନର ଆଇରନ୍ ଡୋମ୍ କୁହାଯାଉଛି, ନା ହେଉଛି ଜୁବିନ, ମୋ ସହଯୋଗୀ ବିକ୍ରମ ଯେମିତି କହୁଥିଲେ। ଇଏ ଗୋଟେ ବଡ଼ ପ୍ରସ୍ତୁତି କଲାଣି କି ଇରାନ?
ଇରାନ, ଖୋମେନି ନିଶ୍ଚୟ ଜାଣିଛନ୍ତି କି ତାଙ୍କୁ ବର୍ତ୍ତମାନ ଇସ୍ରାଏଲ ଉପରେ ଆଟାକ୍ କରିବାକୁ ପଡ଼ିବ, କାରଣ ତାଙ୍କର ବାଲିଷ୍ଟିକ ମିସାଇଲ ତିଆରି କରିବାର କ୍ଷମତା 2 ବର୍ଷ ପର୍ଯ୍ୟନ୍ତ ପୁରା ତାଙ୍କର କ୍ଷତିଗ୍ରସ୍ତ ହେଇଯାଇଛି, ଯୋଉଟାକି ଇସ୍ରାଏଲର ଲାଷ୍ଟ ଆଟାକରେ ହେଇଥିଲା। ସେ ମାନୁନାହାନ୍ତି, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି, ସେମାନେ ଆଉ ବେଶୀ ମିସାଇଲ ତାଙ୍କର ପ୍ରକ୍ସି ୱାର ପାଇଁ ହୁତି ଆଉ ହିଜବୁଲାକୁ ବର୍ତ୍ତମାନ ଦେଇପାରିବେ ନାହିଁ। ନାଉ ଖୋମେନି ନିଶ୍ଚୟ ଟ୍ରାଏ କରିବେ, ସେମାନେ ଅଲରେଡି ପ୍ଲାନ୍ କରିସାରିଛନ୍ତି ଇସ୍ରାଏଲକୁ ଆଟାକ୍ କରିବା ପାଇଁ। ତେଣୁ ସେ ଜାଣିଛନ୍ତି ଯଦି ସେ ଇସ୍ରାଏଲକୁ ଆଟାକ୍ କରିବେ, ଲାଷ୍ଟ ଯେତେବେଳେ କରିଥିଲେ ଦୁଇଟା wave, 180 missiles at a time ଦିଟା ୱେଭ୍ରେ ଯାଇଥିଲା, ସେଇ ଟାଇପ୍ର ସେମାନେ more than 100, about 1000 missiles they may send at a time, ଯୋଉଟାକି ସେମାନଙ୍କୁ ରଷିଆରୁ ମିଳିଛି। ନାଉ ସେମାନେ ଜାଣିଛନ୍ତି କି ତାର ରିଆକ୍ସନରେ ଇସ୍ରାଏଲ ଡେଫିନେଟଲି ଆଟାକ୍ କରିବ। ଇସ୍ରାଏଲକୁ ଯଦି ସେମାନେ ମିସାଇଲରେ ଆଟାକ୍ କରନ୍ତି, whether it is long range missile or short range missile from Hezbollah and Houthi, Israel ପାଖରେ ଆପଣଙ୍କର ଦୁଇଟା ଅଛି ଏୟାର ଡିଫେନ୍ସ ସିଷ୍ଟମ ମିସାଇଲକୁ ନଷ୍ଟ କରିବାରେ। ଗୋଟିଏ ହେଲା ତାଙ୍କର ଆଇରନ୍ ଡୋମ୍, ଗୋଟିଏ ହେଲା ତାଙ୍କର ମିସାଇଲ, ଯୋଉଟା କି ସେମାନେ ୟୁଏସଏ ରୁ ଆସିଛି। ସେମାନେ ତାକୁ ପ୍ରାୟ 70 କିଲୋମିଟର ଦୂରରୁ ସେମାନେ ଟ୍ରାକ୍ କରୁଛନ୍ତି ଆଉ ସେମାନେ ୱାନ୍ ଡାଇରେକ୍ସନ ପ୍ରାୟ 180 ଡିଗ୍ରୀ ଡାଇରେକ୍ସନରେ ସେମାନେ ତାଙ୍କୁ ଟ୍ରାକ୍ କରୁଛନ୍ତି।
ଏକଦମ ଠିକ କଥା କହୁଛନ୍ତି ଡକ୍ଟର ପ୍ରଭାସ ମିଶ୍ର। ୟାରି ଭିତରେ ବଡ଼ ଖବର ମଧ୍ୟ ଆସୁଛି, ଯୋଉ ବ୍ରେକିଂ ଖବର ଆମେ ମଧ୍ୟ ଦେଖାଇବାକୁ ଚାହିଁବୁ। ଇରାନ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଧମକ ଦେଇଛନ୍ତି। କଣ ଧମକ ଦେଇଛନ୍ତି କି ମନ୍ତ୍ରୀ ବ୍ରିଗେଡିୟର ଜେନେରାଲ ଅଜିଜ ନେସିରଜାଦା ବଡ଼ ବୟାନ ରଖିଛନ୍ତି, କହିଛନ୍ତି ଆମେ ଅକ୍ଟୋବର ଭଳି ଡଜନେ ଆଟାକ୍ କରିପାରିବୁ। ଏକଦମ କନଫିଡେଣ୍ଟଲି କହିଛନ୍ତି ଇସ୍ରାଏଲ ଆମର କିଛି ବି କ୍ଷତି କରିପାରିବ ନାହିଁ, ଇସ୍ରାଏଲ ଆକ୍ରମଣରେ କିଛି କ୍ଷତି ହୋଇନି ଯାହା ଦାବି କରିଛନ୍ତି। ଇରାନ ଏୟାର ସ୍ପେସକୁ ପ୍ରବେଶ କରିପାରିବନି ଇସ୍ରାଏଲର। ତେବେ ଇରାନର ଏୟାର ଡିଫେନ୍ସ ଇସ୍ରାଏଲକୁ ଇଏ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ଆମ ଡିଫେନ୍ସ ସିଷ୍ଟମକୁ ନେଇକି ଇରାନ ଯେଉଁଭଳି ଭାବରେ କନଫିଡେଣ୍ଟ ରହିଛି ଏବଂ କହିଛି କି ଆମର ଯେଉଁ ଡିଫେନ୍ସ ସିଷ୍ଟମ ରହିଛି ଇସ୍ରାଏଲ ଠାରୁ ଅଧିକ ସଶକ୍ତ। ଯେତେବେଳେ ଇସ୍ରାଏଲକୁ ଅଧିକ ଘାଇଲା ହୋଇଛି ଏବଂ ଏହା ଇସ୍ରାଏଲକୁ ଅଧିକ ଘାଇଲା କରିବ ଯାହା ଇରାନ ଦାବି କରିଛି। ନୂଆ ବ୍ରହ୍ମାସ୍ତ୍ର ବର୍ତ୍ତମାନ ସମୟରେ ମୁତୟନ କରିଛି। ଡକ୍ଟର ପ୍ରଭାସ ମିଶ୍ର, ଆପଣ।